ଗଜପତିରେ ସବୁ ସାରି ଦେଇଛି ବର୍ଷା। ଗୁରୁବାର ଦିନର ଲଗାଣ ବର୍ଷାରେ ଗଜପତିର ଆର ଉଦୟଗିରି, ରାୟଗଡ଼, ଗୁମ୍ମା, ନୂଆଗଡ଼, ମୋହନାରେ ସ୍ଥିତି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ସହ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ରାୟଗଡ଼ ବ୍ଲକ ପେକଟ ଗାଁରେ ଭୂସ୍ଖଳନ ଯୋଗୁଁ ବାପ ପୁଅ କାର୍ତ୍ତିକ ଶବର ଏବଂ ରାଜିକ ଶବର ନିଖୋଜ ଅଛନ୍ତି। ଦୁହେଁ ଜମିରେ ଘାସ ବାଛୁଥିବା ବେଳେ ସେମାନଙ୍କ ଉପରେ ମାଟି ଅତଡ଼ା ଧସିଯାଇଥିଲା। ଏହାପରେ ସେମାନଙ୍କର ଆଉ ପତ୍ତା ମିଳିନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ତଥ୍ୟକୁ ଆଧାର କରି ସନ୍ଧାନୀ କୁକୁର ଏବଂ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଖୋଜାଖୋଜି ଜାରି ରଖିଛି ପ୍ରଶାସନ। ତେବେ ଏଯାଏ ବାପ ପୁଅଙ୍କର ପତ୍ତା ମିଳିପାରି ନାହିଁ। ସେମାନେ କେଉଁଆଡ଼େ ଗଲେ ସେ ନେଇ ନାନା ଆଶଙ୍କା ସୃଷ୍ଟି ହୋଇଛି। ବାପ ପୁଅ ମାଟି ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା କରି ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଣିମନ୍ତ୍ରୀ ବିଭୂତି ଜେନା ଗଜପତିରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ସେ ପ୍ରଭାବିତ ସ୍ଥାନ ପରିଦର୍ଶନ କରିବା ସହ ଲୋକଙ୍କୁ ଅସୁବିଧା ନେଇ ମଧ୍ୟ ପଚାରି ବୁଝିଛନ୍ତି। ଏ ଘଟଣା ପରଦିନ ନଜରକୁ ଆସିଥିଲା, ଯେଉଁପରି ଭାବରେ ଭୂସ୍ଖଳନ ଏବଂ ତାପରେ ପାହାଡ଼ରୁ ପଥର ଧସିବା ଘଟଣା ସାମ୍ନାକୁ ଆସିଥିଲା ଗଜପତିର ଗୁମ୍ମା ବ୍ଲକ ନିକଟରୁ। ଏବଂ ଯେତେବେଳେ ଜମିରେ ଘାସ ବାଛୁଥିଲେ ବାପ ପୁଅ, ସେହି ସମୟରେ ହିଁ ସେ ଭୂସ୍ଖଳନର ସେ ମାଟି ଅତଡ଼ା ତଳେ ଦବି ରହିଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧାନୀ କୁକୁର ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିଥିଲା ଏବଂ ସେହି ଅନୁସାରେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଥିଲା। ତିନିଟି ଟିମ୍ ଆସିଥିଲେ ଅଗ୍ନିଶମ ବିଭାଗର, ଯେଉଁମାନେ ସେଇ କୁକୁର ଚିହ୍ନଟ କରିଥିବା ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ବି ବାପ ପୁଅଙ୍କର କୌଣସି ପତ୍ତା ମିଳିପାରୁନାହିଁ। ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟେ ପଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଣିମନ୍ତ୍ରୀ ବିଭୂତିଭୂଷଣ ସିଧାସଳଖ ସେହି ସ୍ଥାନରେ ଅଛନ୍ତି, ଗଜପତିରେ ଅଛନ୍ତି ଏବଂ ସେ ଉଦ୍ଧାର କାମର ତଦାରଖ ମଧ୍ୟ କରୁଛନ୍ତି। ଦୁଇ ଜଣଙ୍କର ମୃତ୍ୟୁର ଖବର ଆସିଛି। ଯେମିତି ଭାବରେ ଲଘୁଚାପ ଜନିତ ବର୍ଷା ତାର ତାଣ୍ଡବ ରଚିଥିଲା ଗଜପତିରେ, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଏ ବାପ ପୁଅଙ୍କ କଥା ଯେତେବେଳେ କୁହାଯାଉଛି, ସେମାନଙ୍କର ପତ୍ତା ଲଗେଇବାକୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ବାପା କାର୍ତ୍ତିକ ଶବର ଏବଂ ପୁଅ ରାଜିକ ଶବର ସେଇ ଦିନଠାରୁ ହିଁ ନିଖୋଜ ଅଛନ୍ତି। କୁହାଯାଉଛି କି ମାଟି ତଳେ ସେମାନେ ହୁଏତ ଚାପି ହୋଇ ରହିଯାଇଥାଇ ପାରନ୍ତି ଏବଂ ସେମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି ପ୍ରଶାସନ ତରଫରୁ। ସନ୍ଧାନୀ କୁକୁର ଏବଂ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଗୋଟିଏ ପଟରେ ବର୍ଷା କିଛି ଅଂଶରେ ବାଧକ ସାଜିଛି ସେମାନଙ୍କର ଉଦ୍ଧାର କାର୍ଯ୍ୟରେ ଏବଂ ଅନ୍ୟପକ୍ଷରେ ଦୁଇ ଜଣଙ୍କର ମୃତ୍ୟୁର ଖବର ଆସୁଛି ଗଜପତିରୁ। ପ୍ରବଳ ବର୍ଷା ଫଳରେ ଯେଉଁପରି ଭାବରେ ଭୂସ୍ଖଳନ ହେଲା ଏବଂ ତାପରେ ପାହାଡ଼ରୁ ପଥର ଧସିବାର ଖବର ସାମ୍ନାକୁ ଆସିଲା, ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଲା, ଯାତାୟାତରେ ମଧ୍ୟ ବାଧା ଉପୁଜିଲା। ବର୍ତ୍ତମାନ ଏ ଗୋଟେ ଦୁଃଖଦ ଖବର, ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଗଜପତିରେ ଏବଂ ଅନ୍ୟ ଦୁଇ ଜଣ ଯେଉଁମାନେ ସମ୍ପର୍କରେ ବାପ ପୁଅ, ସେମାନଙ୍କ ସମ୍ପର୍କରେ କୌଣସି ପତ୍ତା ମିଳୁନାହିଁ। ସେମାନେ ମାଟି ତଳେ ଫସି ରହିଯାଇଥାଇ ପାରନ୍ତି, ଏ ନେଇକି ଅନୁମାନ କରାଯାଉଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ପ୍ରୟାସ କରାଯାଉଛି। ବର୍ତ୍ତମାନ ସହଯୋଗୀ ବାସୁଦେବଙ୍କଠୁ ଅଧିକ ଅପଡେଟ୍ ନେବା, ଫୋନ୍ ଲାଇନ୍ରେ ଅଛନ୍ତି ବାସୁଦେବ। ବାସୁଦେବ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କିଛି ବି ଜଣାପଡ଼ିଲାଣି କି? ସମୟ ତ ବହୁତ ଅଧିକ ହେଇଗଲାଣି। ସନ୍ଧାନୀ କୁକୁର ଯେଉଁ ଚିହ୍ନଟ କରିଥିଲା ସ୍ଥାନ, ସେଇ ହିସାବରେ ଉଦ୍ଧାର କାମ କେମିତି କ'ଣ ଚାଲିଛି?
ବନ୍ଦିତା, ବାପା ପୁଅ ଯୋଉ ମାଟି ତଳେ ଚାପି ହୋଇଥିବା ଯୋଉ ଖବର ପାଇବା ପରେ ଅଗ୍ନିଶମ କର୍ମଚାରୀ ଏବଂ ସରକାରୀ ସହାୟତାରେ ସରକାରୀ କର୍ମଚାରୀ ସବୁ ସେଠାରେ ଉପସ୍ଥିତ ରହି ଗତ 2 ଦିନ ଧରି 30 ଘଣ୍ଟା ବିତି ସାରିଲାଣି। ବର୍ତ୍ତମାନ ସୁଦ୍ଧା ବାପା ପୁଅଙ୍କର ଏପର୍ଯ୍ୟନ୍ତ କିଛି ପତ୍ତା ମିଳୁନାହିଁ। ଗତକାଲି ଖଣି ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଧିକ ଜେସିବି ଲଗାଇ ଖୋଳିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଧିକ ଜେସିବି ଲଗାଇ ମଧ୍ୟ ଖୋଳା ଯାଇଥିଲା। ସେଇ ଯୋଉ ଅଞ୍ଚଳରେ ବାପା ପୁଅ ଯୋଉ ଚାଷ ଜମିରେ ଘାସ କାଟୁଥିଲେ, ସେଇ ଜମିକୁ ମଧ୍ୟ ଖୋଳା ଯାଇଥିଲା ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ସନ୍ଧାନୀ କୁକୁରର ମଧ୍ୟ ସହାୟତା ନେଇଥିଲେ ଏବଂ ସନ୍ଧାନୀ କୁକୁର ଯୋଉ ଜାଗା ଦେଖେଇଥିଲା ସେଇ ଜାଗାରେ ମଧ୍ୟ ଖୋଳା ଯାଇଥିଲା। ଏ ପର୍ଯ୍ୟନ୍ତ କିଛି ପତ୍ତା, ବାପା ପୁଅର କିଛି ପତ୍ତା ମିଳିନାହିଁ। ଗତକାଲି ରାତି 10ଟା ପର୍ଯ୍ୟନ୍ତ ଅଗ୍ନିଶମ କର୍ମଚାରୀମାନେ ଶତ ଚେଷ୍ଟା ଚଲେଇଥିଲେ, ହେଲେ ମଧ୍ୟ କିଛି ଜଣା ପଡୁନାହିଁ। ଯେହେତୁ ବର୍ଷା ହେବା ଫଳରେ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି ଏବଂ ଆଜି ସକାଳୁ ପୁଣି ଥରେ ସେ ଉଦ୍ଧାର କାର୍ଯ୍ୟ କରାଯିବାର ଖୋଳାଯିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ବାପା କିଛି ମଧ୍ୟ ଜଣାପଡୁନି। ଯେପରି ଗ୍ରାମବାସୀ କହିବା ଅନୁସାରେ ବାପା ପୁଅ ବିଲରେ ଘାସ କାଟୁଥିଲେ ଏବଂ ପାଣି ପ୍ରଖର ବେଗରେ ପ୍ରବାହିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୂସ୍ଖଳନ ହୋଇ ମାଟି ପଳେଇ ଆସିଥିଲା। ଗ୍ରାମବାସୀଙ୍କର ଗୋଟେ ଅନୁମାନ କରୁଛନ୍ତି ଯେ ସେ ମାଟି ତଳେ ହିଁ ସେମାନେ ଚାପି ରହିଯାଇଛନ୍ତି। ଏପର୍ଯ୍ୟନ୍ତ କେହି ମଧ୍ୟ ଦେଖିନାହାନ୍ତି କି ସେମାନେ ପାଣିରେ ଯାଇଛନ୍ତି କି ମାଟି ତଳେ ଯାଇଛନ୍ତି। ଗ୍ରାମବାସୀ ଯାହା ସନ୍ଦେହ କରୁଛନ୍ତି, ସେମାନେ ମାଟି ତଳେ ହିଁ ଚାପି ରହିଛନ୍ତି। ଦେଖନ୍ତୁ, ସେହିପରି ଭାବରେ ଆରୁଦୟ ବ୍ଲକର ବସ୍ତ୍ରୀଗୁଡ଼ାରେ ମଧ୍ୟ ଭୂସ୍ଖଳନ ହେଇଥିଲା, ସେଠି ମଧ୍ୟ ଗୋଟେ ଲୋକ ମାଟି ତଳେ ଚାପି ହୋଇଥିଲା, ସେ ଲୋକର ଡେଡ୍ ବଡି ଅଗ୍ନିଶମ କର୍ମଚାରୀ ମାନେ ବାହାର କରିଥିଲେ। ସେହିପରି ମୋହନାରେ ମଧ୍ୟ ଜଣେ ପାଣିରେ ଭାସି ଯାଇଥିଲା, ତାହାର ମଧ୍ୟ ମୃତଦେହ ମିଳିଥିଲା, ଯାହାକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଥିଲେ 4 ଲକ୍ଷ ଟଙ୍କା ଲେଖା। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ବର୍ଷାରେ ଯୋଉ ଗଜପତି ଜିଲ୍ଲାରେ ତାଣ୍ଡବ ହେଇଥିଲା, ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ 2 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ।
ବାସୁଦେବ, ଯେଉଁ 2 ଜଣଙ୍କର ବର୍ତ୍ତମାନ ଅନୁମାନ କରାଯାଉଛି କି ହୁଏତ ସେମାନେ ଧସିଥିବା ମାଟି ତଳେ ଦବି ହୋଇ ରହିଯାଇଥାଇ ପାରନ୍ତି, 10 ଫୁଟ ପର୍ଯ୍ୟନ୍ତ ଖୋଳାଯିବା ନେଇକି କୁହାଯାଉଥିଲା, ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଖୋଳାଯାଇଛି ଏବଂ ବର୍ଷା ସେ ଅଞ୍ଚଳରେ ଚାଲିଛି ନା ବର୍ଷା ବନ୍ଦ ଅଛି?
ନିଶ୍ଚୟ ଦେଖନ୍ତୁ, ଗତକାଲି ସନ୍ଧ୍ୟା ରାତି 8ଟା ସମୟରେ ଝିପିଝିପି ବର୍ଷା ଯୋଉ ଲାଗିଥିଲା, ବର୍ଷାରେ ମଧ୍ୟ ଜେସିବି ସାହାଯ୍ୟରେ ଖୋଳା ଚାଲିଥିଲା। ଅଗ୍ନିଶମ କର୍ମଚାରୀ 3ଟି ଟିମ୍, ପାରଳାଖେମୁଣ୍ଡି, ରାୟଗଡ଼ ଏବଂ ବ୍ରହ୍ମପୁର ଟିମ୍ ଆସିଛନ୍ତି। 3 ଜଣ ଟିମ୍ ଶତ ଚେଷ୍ଟା ଚଲେଇଛନ୍ତି ଖୋଳିବା ପାଇଁ ରାତି 10ଟା ପର୍ଯ୍ୟନ୍ତ। ଯେହେତୁ ଜେସିବି ମେସିନର ଡ୍ରାଇଭର ମଧ୍ୟ ଯେତିକି ସମୟ ପାରିବ ସେତିକି ସମୟ ଖୋଳିବା ପାଇଁ ମଧ୍ୟ ଅଗ୍ନିଶମ କର୍ମଚାରୀ ମାନେ କହିଥିଲେ, ଯାହାକି ରାତି 10ଟା 10:30 ସୁଦ୍ଧା ସେମାନେ ଖୋଳିଥିଲେ। କାମ ଉଦ୍ଧାର କାର୍ଯ୍ୟ ବନ୍ଦ, ଖୋଳା ବନ୍ଦ କରିଥିଲେ। ଆଜି ସକାଳୁ ଖୋଳାଯିବାର ଯାହା ସୂଚନା ରହିଛି। ଦେଖନ୍ତୁ, ଯୋଉ ମାଟି ଧସିକି ଆସିଛି, ପୁରା ପ୍ରାୟ 8ରୁ 10 ଫୁଟ ମାଟି ପୁରା ଜମିକି ରହିଛି। ସେମାନେ କୋଉ ଜାଗାରେ ପୋତି ରହିଛନ୍ତି ସେହିପରି କିଛି ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡୁନାହିଁ। ଯେହେତୁ
ନିହାତି ବର୍ତ୍ତମାନ ଟିମ୍ ଚେଷ୍ଟା କରୁଛି, ଉଦ୍ଧାରକାରୀ ଟିମ୍ ଚେଷ୍ଟା କରୁଛି ଜେସିବି ମେସିନ୍ ସହାୟତାରେ କିପରି ସେଇ ମାଟିକୁ ହଟାଯାଇ ପାରିବ ଏବଂ ତା ତଳେ ଯଦି ପୋତି ହୋଇ ରହିଛନ୍ତି ବାପ ପୁଅ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ, ସେ ନେଇ ପ୍ରୟାସ କରାଯାଉଛି। ଗତକାଲି ବି ଖୋଳାଯାଇଥିଲା, ଆଜି ବି ପୁଣି ଥରେ ଖୋଳିବାର କ୍ରମ ଜାରି ରହିବ। ଧନ୍ୟବାଦ ବାସୁଦେବ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଭୂସ୍ଖଳନ।